ହାଇ ସାଙ୍ଗମାନେ, welcome back to my channel. ତ ଯଦି ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, ଚୁଟିର ଗ୍ରୋଥ୍ ଭଲ ହେଉନି, ଚୁଟି ସମୟ ପୂର୍ବରୁ ପାଚି ଯାଉଛି, ସାଥିରେ ଚୁଟି ଆପଣଙ୍କର ବହୁତ ପତଳା ହୋଇଯାଉଛି, ତ ସାଙ୍ଗମାନେ, ବହୁତ ରେମେଡ଼ି ଆପଣ ଟ୍ରାଏ କରିସାରିଲେଣି, କିଛି ବି ଫାଇଦା ହେଉନି, ତ ଏହି ରେମେଡ଼ିକୁ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଝଡ଼ୁଥିବା ଚୁଟି ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ନୂଆ ଚୁଟି ଉଠିବା ଷ୍ଟାର୍ଟ ହେବ। ପୁଅ ଝିଅ ସମସ୍ତେ ଏହାକୁ ୟୁଜ୍ କରିପାରିବେ ସୁନ୍ଦର ଚୁଟି ପାଇଁ। ତ ଚୁଟିକୁ ଘନ କରିବା ପାଇଁ, ଚୁଟିକୁ କଳା କରିବା ପାଇଁ, ଚୁଟିକୁ ମଜବୁତ ମୋଟା କରିବା ପାଇଁ ସବୁଠୁ ଭଲ ରେମେଡ଼ି ଫ୍ରେଣ୍ଡସ୍ ଆପଣ ନେବାକୁ ପଡ଼ିବ ଏଇ ଜିନିଷ। ଦେଖନ୍ତୁ, ଏଇଟା ହେଉଛି ଭୃସଙ୍ଗ ପତ୍ର। ଆପଣ ସମସ୍ତେ ଏହାକୁ ଭଲ ଭାବେ ଚିହ୍ନିଥିବେ ସାଙ୍ଗମାନେ। ଭୃସଙ୍ଗ ପତ୍ର ଯେତେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ସେହିପରି ଏହା ଆମ ଚୁଟି ପାଇଁ ବି ବହୁତ ଉପକାରୀ ଅଟିଥାଏ, ବହୁତ ବଢ଼ିଆ ହୋଇଥାଏ। ତ ସାଙ୍ଗମାନେ, ସବୁଦିନ ଯଦି ଆପଣ ଦୁଇଟି ଭୃସଙ୍ଗ ପତ୍ର ଚୋବାଇ ଖାଇବେ, ତ ଆପଣଙ୍କ ଚୁଟି ମୂଳରୁ ପୁରା କଳା ହେବ ଆଉ ଚୁଟି ଲମ୍ବା ହେବ, ଚୁଟି ଝଡ଼ିବା ପୁରା ବନ୍ଦ ହୋଇଯିବ। ବହୁତ ପ୍ରକାରର ବିମାରୀକି ଦୂର କରିଥାଏ। ତ ଯେଉଁମାନେ ଓଜନ କମାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ଭୃସଙ୍ଗ ପତ୍ରକୁ ଚୋବାଇ, ଦୁଇଟି ପତ୍ର ଯଦି ଚୋବାଇ ଖାଇବେ, ତ ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଆଜି ଚାଲନ୍ତୁ ଜାଣିବା, ତ ଭୃସଙ୍ଗ ପତ୍ରକୁ ଆମେ କିପରି ଭାବେ ଚୁଟିରେ ଲଗାଇବା, ଯାହାଫଳରେ ଆପଣଙ୍କ ଚୁଟି ଘନ, କଳା, ମୋଟା, ଲମ୍ବା ହେବ, ଚୁଟି ପାଚିବା ପୁରାପୁରି ବନ୍ଦ ହୋଇଯିବ। ତ ଏଥିପାଇଁ ସାଙ୍ଗମାନେ, ଆପଣ ନିଅନ୍ତୁ କିଛି ଭୃସଙ୍ଗ ପତ୍ର। ଏଠି ମୁଁ ନେଇନେଇଛି, ଗୋଟେ ମୁଠା ନେଇଛି ଭୃସଙ୍ଗ ପତ୍ର, ଯାହାକୁ ଭଲ ଭାବେ ମୁଁ ଏଠି ପରିଷ୍କାର। ପ୍ରଥମେ ଯଦି ଆପଣଙ୍କ ଭୃସଙ୍ଗ ପତ୍ର ଅପରିଷ୍କାର ଅଛି, ଆପଣ ଧୋଇଦେବେ ଏବଂ ତାହାକୁ ଆପଣ ପବନରେ ଟିକେ ଭଲସେ ଶୁଖାଇ ନେବେ, ଯାହାଫଳରେ ମୋଟେ ଓଦା ଅଂଶ ରହିବନି ଦେଖିବେ। ଏବଂ ଯେତେବେଳେ ଭଲସେ ଶୁଖିଯିବ, ତାକୁ ଏହିପରି ଦେଖନ୍ତୁ, ଛୋଟ ଛୋଟ କରି ଆମେ କାଟି ନେବା। ଓ ଏବେ ଏଠି ମୁଁ କିଛି ନେଇ ନେବି ନିମ୍ବ ପତ୍ର। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ନିମ୍ବ ପତ୍ର ବହୁତ ହି ବଢ଼ିଆ ଅଟେ। ଏହା ବହୁତ ଔଷଧୀୟ ଗୁଣ ରହିଛି, ଔଷଧର ଗନ୍ତାଘର ଅଟେ ନିମ୍ବ ପତ୍ର। ଫ୍ରେଣ୍ଡସ୍, ବହୁତ ସାରା ଆୟୁର୍ବେଦିକ ମେଡ଼ିସିନରେ ଏଟାକୁ ବ୍ୟବହାର କରାଯାଇଥାଏ। ତ ଏଠି ନିଅନ୍ତୁ କିଛି ନିମ୍ବ ପତ୍ର। ଯେତିକି ଆପଣ ଭୃସଙ୍ଗ ପତ୍ର ନେବେ, ତା ଅଧାଠୁ ବି କମ୍ ଆପଣ ନିଅନ୍ତୁ ନିମ୍ବ ପତ୍ର। ଠିକ୍ ଅଛି? ତାକୁ ବି ଭଲ ଭାବେ ପରିଷ୍କାର କରିନେବେ, ଧୋଇ ଶୁଖାଇ ନେବେ ଏବଂ ତାକୁ ବି ଆମେ ଛୋଟ ଛୋଟ କରି କାଟି ନେବା। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ରର ପ୍ରଥମ ଫାଇଦା ସାଙ୍ଗମାନେ, ଯାହା ଆମ ଚୁଟି ପାଇଁକି, ଏହା ଚୁଟିକୁ ନ୍ୟାଚୁରାଲ୍ କଳା ରଙ୍ଗ ଦେଇଥାଏ। କରି ଲିଭ୍ସରେ ରହିଛି ଡାର୍କନେସ୍ ଏଜେଣ୍ଟ ରହିଛି, ଯାହା ଆମ ଚୁଟିକୁ କଳା ରଙ୍ଗ ଦେଇଥାଏ, ଧଳା ଚୁଟିକୁ ମୂଳରୁ କଳା କରିଥାଏ। ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ରହିଛି, ଯାହାଦ୍ୱାରା ଆମ କେଶ ମୂଳରେ କିଛି ବି ପ୍ରକାରର ଇନଫେକ୍ସନ୍ ହୋଇବାକୁ ଦେଇନଥାଏ। ଭୃସଙ୍ଗ ପତ୍ରରେ ଭରପୁର ମାତ୍ରାରେ protein, beta carotene, amino acid ରହିଛି, ଯାହାକି କେଶ ଝଡ଼ିବାକୁ ଅଟକାଇଥାଏ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆପଣ ନିଅନ୍ତୁ ଗୋଟେ କାଚର ଜାଗା ଏବଂ ସେଥିରେ ଆମେ ଯେଉଁ ପତ୍ର ସବୁ କାଟିକି ରଖିଛନ୍ତି, ତ ସେଇ ପତ୍ରକୁ ଆମେ ସବୁ ଏଥିରେ ପୂରେଇ ନେବା। ଫ୍ରେଣ୍ଡସ୍, ଆପଣ ତ ବାହାରୁ ବହୁତ ପ୍ରକାର ବାସ୍ନା ତେଲ ବା ଆପଣ ବିଭିନ୍ନ ପ୍ରକାରର ତେଲ, ବହୁତ ଦାମୀ ଦାମୀ ତେଲ ୟୁଜ୍ କରୁଥିବେ। ଥରେ ଆପଣ ଏ ଘରୋଇ ତେଲ ୟୁଜ୍ କରନ୍ତୁ, ଦେଖିବେ ଏହା ରେଜଲ୍ଟ ଆପଣଙ୍କୁ କିପରି ମିଳିବ। ଏବଂ ଏଥିରେ ଆମେ ଏବେ ନେଇନେବା କୋକୋନଟ୍ ଅଏଲ୍। ତ ଆପଣ ସେଇ ଜାଗାରେ ପୁରା ଫୁଲ୍ କରିନିଅନ୍ତୁ କୋକୋନଟ୍ ଅଏଲ୍। ଅଳ୍ପ ଟିକେ ଗ୍ୟାପ୍ ରଖିବା ଏବଂ କୋକୋନଟ୍ ଅଏଲ୍ ଏଥିରେ ଆମେ ପୁରା ପୂରେଇ ଦେବା ନଡ଼ିଆ ତେଲ। ଯଦି ଫ୍ରେଣ୍ଡସ୍, ଆପଣ ଅନ୍ୟ ତେଲ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଫ୍ରେଣ୍ଡସ୍, ଆମେ ଘରେ ବନା ହୋଇଥିବା ତେଲରେ ଥରେ କିଛି ଦିନ ଆପଣ ଆପଣଙ୍କ ଚୁଟିକୁ କେୟାର କରି ଦେଖନ୍ତୁ। ଆପଣ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏହା ଆପଣଙ୍କ ଚୁଟିକୁ ଏତେ ହେଲ୍ଦି, ଏତେ ସାଇନି କରିଦେବ। ଆପଣଙ୍କ କେଶକୁ ଲମ୍ବା, ଘନ, ମଜବୁତ କରିବ। ଆପଣଙ୍କ ପାଚି ଯାଉଥିବା ଚୁଟିକୁ ଅଟକାଇ ଆପଣଙ୍କ ଚୁଟିକୁ କଳା କରିବ। ଦୋମୁହାଁ କେଶକୁ ବି ଠିକ୍ କରିଦେବ ଏହି ତେଲ। ତ ସାଙ୍ଗମାନେ, ଆମ ବର୍ଷା ଦିନେ ପ୍ରାୟତଃ ଆମ କେଶ ମୂଳରେ ବିଭିନ୍ନ ପ୍ରକାର ସଂକ୍ରମଣ ହୋଇଥାଏ। ଫଙ୍ଗାଲ ଇନଫେକ୍ସନ୍ ହୋଇଯାଇଥାଏ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇଥାଏ, ଡ୍ୟାଣ୍ଡ୍ରଫ୍ ବି ହୋଇଥାଏ, ଯାହାଫଳରେ ଆପଣଙ୍କର ହେୟାର ଫଲ୍ ବହୁତ ଅଧିକ ହୋଇଥାଏ। ଯଦି ଆମ କେଶ ମୂଳ ସଫାସୁତୁରା, କ୍ଲିନ୍ ନ ରହିବ, ତ କିଛି ପ୍ରକାରର ଯଦି ଇନଫେକ୍ସନ୍ ରହିବ, ତ ଆପଣଙ୍କ ହେୟାର ଫଲ୍ ବହୁତ ହି ଅଧିକ ହେବ। ତ ସେଥିପାଇଁ ଏଠି ମୁଁ ନିମ୍ବପତ୍ର ନେଇଛି। ଏବଂ ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ନଡ଼ିଆ ତେଲ କିଛି ପୂରେଇ ନେଲେ ଏବଂ ଆଉ ଏଥିରେ ଆମେ ମିଶାଇ ନେବି 2-3 ଚାମଚ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ବି ଫ୍ରେଣ୍ଡ, ସାଙ୍ଗମାନେ, ଆପଣଙ୍କ ଚୁଟି ପାଇଁ ବି ବହୁତ ହି ଭଲ। ଚୁଟିକୁ ଝଟାପଟ ଆପଣଙ୍କ କେଶ ମୂଳକୁ ଯେଉଁ କେଶ ଝଡ଼ି ଯାଉଥିବ, ତାକୁ ଅଟକେଇ ଦେବ। ଏବଂ ଏଥିରେ ଆମେ ଏବେ ମିଶାଇ ନେବା ଜଡ଼ା ତେଲ। ଜଡ଼ା ତେଲ ମଧ୍ୟ 2-3 ଚାମଚ ଆମେ ଏଥିରେ ଆଡ଼୍ କରିନେବା। ସାଙ୍ଗମାନେ, ଆପଣ ବାହାରୁ ବହୁତ ପ୍ରକାର ଦାମୀ ଦାମୀ ହେୟାର ଅଏଲ୍ କିଣୁଥିବେ, ବହୁତ ଟଙ୍କା ଦେଇ କିଣୁଥିବେ। ତାଠୁ ଭଲ ହେବ ଆପଣ ଯଦି କିଛି ପ୍ରକାର ତେଲ ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ହେଉ, କ୍ୟାଷ୍ଟର ଅଏଲ୍ କିଛି କିଣି ରଖିବେ, ଏକାଥରେ ଖର୍ଚ୍ଚ କରିବେ ଆଉ ତାକୁ ଆପଣ ବହୁ ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉପାୟରେ ୟୁଜ୍ କରିପାରିବେ ଆଉ ଆପଣଙ୍କ ମନ ଇଚ୍ଛାରେ ୟୁଜ୍ କରିବେ। ଯାହା ଯାହା ଯେଉଁଥିରେ ମିଶାଇବାର କଥା ମିଶାଇକି ବି ୟୁଜ୍ କରିପାରିବେ। ତ ସବୁଠୁ ଭଲ ଆପଣ ନିଜ ପାଖରେ କିଛି ହେୟାର ଅଏଲ୍ କିଣି ରଖନ୍ତୁ। ଅଲିଭ୍ ଅଏଲ୍ ହେଲା, କ୍ୟାଷ୍ଟର ଅଏଲ୍ ହେଲା, ଏପରି କିଛି ତେଲ ବା ଆପଣ ଚାହିଁବେ ତ ରାଶି ତେଲ ବି ୟୁଜ୍ କରିପାରିବେ। ତାହା ବି ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏହିପରି କିଛି ତେଲ ଆପଣଙ୍କ ମନ ପସନ୍ଦର ନିଅନ୍ତୁ। ଆପଣ ଚାହିଁବେ ତ ଭିଟାମିନ୍ ଇର ଅଏଲ୍ ବି ମିଶାଇ ପାରିବେ। ତ ଏହିପରି ଦେଖନ୍ତୁ, ଆମେ ଯେଉଁ ବଟଲ୍ ନେଇଛନ୍ତି ତାକୁ ଫୁଲ୍ କରିନେବା। ଅଳ୍ପ ଟିକେ ଗ୍ୟାପ୍ ରଖିବା, ନାହିଁ ତ ବାହାରେ ବୋହିଯିବ ତେଲ। ତ ଦେଖନ୍ତୁ, ଏପରି ଫିଲ୍ କରିନେଲେ।
ଏବେ ଆମେ ଏହାକୁ କ'ଣ କରିବା ନା, ତ ଏବେ ଆମେ ଏହାର କ୍ୟାପ୍ ଲଗାଇ ନେବେ ଏବଂ କ୍ୟାପ୍ ଲଗାଇ ଏହାକୁ ଆପଣ ଖରାରେ 3ରୁ 4 ଦିନ ପାଇଁ ରଖିବେ। ପୁରା ନ୍ୟାଚୁରାଲ୍ ଉପାୟରେ ଆମେ ତିଆରି କରୁଛନ୍ତି। ତ ଖରା ରଖିବା ଦ୍ୱାରା ଆମେ ଯେଉଁ ପତ୍ରର ଗୁଣ ଏ ସବୁ ତେଲରେ ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏପରି କ୍ୟାପ୍ ଲଗାଇ ନେବେ ଏବଂ ଏହାକୁ ଆପଣ ଖରାରେ 4-5 ଦିନ ବା 3-4 ଦିନ ପାଇଁ ଦେଖି, ଖରା ଦେଖିକି ଏବଂ ଏହାକୁ ରଖନ୍ତୁ ଏବଂ ମଝିରେ ମଝିରେ ଆପଣ ଏହାକୁ ଟିକେ ଘାଣ୍ଟି ଦେଉଥିବେ ଏବଂ ଫେର ଖରା ରଖୁଥିବେ। ଆଉ ଯଦି ଆପଣଙ୍କୁ ଖରାର ସୁବିଧା ନାହିଁ, ଆପଣ ଗରମ ପାଣି ନିଅନ୍ତୁ ଏବଂ ପୁରା ବେଶୀ ଗରମ ପାଣି ନେବେନି, ତ ଅଳ୍ପ ନଖ ଉଷୁମ ଭଳିଆ ଗରମ ପାଣି ନେବେ ଏବଂ ଏଇ ଯେଉଁ କାଚ ବୋତଲରେ ଆମେ ସବୁ ପତ୍ରକୁ ଭର୍ତ୍ତି କରିଛନ୍ତି, ତାକୁ ଗରମ ପାଣିରେ କିଛି ସମୟ ପାଇଁ ରଖିବେ। ଦେଖିବେ ଭିତରେ ଯେମିତି ପାଣି ନ ପଶେ। ତ ସେଇ ଗରମରେ ବି ଏହା ଫର୍ମେଣ୍ଟେସନ୍ ହେଇଯିବ, ଯେଉଁ ଆମର ପତ୍ରର ଗୁଣ ମଧ୍ୟ ତେଲରେ ଆସିଯିବ। ତ 3ରୁ 4 ଦିନ ଖରା ରଖି ସାରିଲା ପରେ ଦେଖିବେ ପତ୍ର ବହୁତ ହି କମିଯିବ। ଆଉ ଦେଖନ୍ତୁ, କଲର୍ କେତେ ଚେଞ୍ଜ ହେଇଛି ଆମ ତେଲର। ଏଇ ତେଲରେ ରହିଛି ବହୁତ ସାରା ପୋଷକ ତତ୍ତ୍ୱ ଆପଣଙ୍କ ହେୟାର ପାଇଁ, ଆପଣଙ୍କ ହେୟାର ମୂଳକୁ ମଜବୁତ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ, କେଶ ମୂଳକୁ କଳା କରିବା ପାଇଁ, ଆପଣଙ୍କ କେଶରୁ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ, ଫଙ୍ଗାଲ ଇନଫେକ୍ସନ୍କୁ ଦୂର କରିବା ପାଇଁ ବହୁତ ଅମେଜିଂ କାମ କରିବ ଫ୍ରେଣ୍ଡସ୍ ଏହି ତେଲ। ତ ସାଙ୍ଗମାନେ, ଏହି ତେଲକୁ ଆପଣ ଏବେ ଗୋଟେ କଣ୍ଟେନରରେ ଏପରି ଯେତିକି ଲଗାଇବେ ସେତିକି ବାହାର କରନ୍ତୁ। ଆପଣ ଚାହିଁବେ ତ ଏହାକୁ ଛାଣିକି ଅନ୍ୟ ଜାଗାରେ ବି ରଖିପାରିବେ ବା ଆପଣ ଏଇଥିରେ ହିଁ ରଖିବେ ଏବଂ ଯେତେବେଳେ ଆପଣ ଲଗାଇବାକୁ ଚାହୁଁଛନ୍ତି, ଆପଣ ବାହାର କରିବେ ଏବଂ କେଶ ମୂଳରେ ମୂଳରେ ଏହାକୁ ଭଲସେ ମାଲିସ କରିବେ ଏବଂ ଗୋଟେ ଘଣ୍ଟା ବା 2 ଘଣ୍ଟା ପାଇଁ ରଖିବେ ବା ସାରା ରାତି ଚାହିଁବେ ତ ଆପଣ ରଖିପାରିବେ ଏବଂ ରଖିବେ। ତାପରେ ହେୟାର ୱାଶ୍ କରିନେବେ। ଦେଖିବେ କେତେ ସୁନ୍ଦର ରେଜଲ୍ଟ ମିଳିବ। ପ୍ରଥମ ଥର ୟୁଜ୍ରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ସାଙ୍ଗମାନେ, କେଶ ଝଡ଼ିବା ତ ବହୁତ କମନ୍ ପ୍ରୋବ୍ଲେମ୍ ହୋଇଗଲାଣି। ଆପଣ ବହୁତ ସାରା ପାଣି ପିଅନ୍ତୁ ସବୁଦିନ ଆଉ ଗୋଟିଏ ଆମଲା ସବୁଦିନ ଆପଣ ଖାଇବାକୁ ଚେଷ୍ଟା କରନ୍ତୁ। ସବୁଦିନ ବହୁତ ଭଲସେ ପାଣି ପିଅନ୍ତୁ। ଯେତେ ଭଲସେ ପାଣି ପିଇବେ, ଦେଖିବେ ଆଉ ବଢ଼ିଆ ରହିବ ଆପଣଙ୍କ ଯେଉଁ ହେୟାର। ଆଉ ସପ୍ତାହରେ ଆପଣ ନିଶ୍ଚିନ୍ତ ଭାବେ ଦୁଇଥର ଅଏଲିଂ କରନ୍ତୁ, ଯାହାଦ୍ୱାରା ଅଏଲିଂ କରିବା ଦ୍ୱାରା ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ, ହେୟାର ଗ୍ରୋଥ୍ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ହୋଇଥାଏ। ଆଉ କରି ଲିଭ୍ସ ଆମେ ଏଥିରେ ପକାଇଛନ୍ତି, ଯାହା ଏକ ବହୁତ ବଢ଼ିଆ ଟନିଂ ଭଳି କାମ କରିବ, ଆପଣଙ୍କ କେଶ ଝଡ଼ିବାକୁ ତୁରନ୍ତ ଅଟକାଇବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଏହି ତେଲକୁ ନିହାତି ଥରେ ବନାନ୍ତୁ, କାରଣ ଏଥିରେ ବନେଇବା ପାଇଁ ଆମେ ଯେଉଁ ପତ୍ର ୟୁଜ୍ କରିବା, ଭୃସଙ୍ଗ ପତ୍ର, ନିମ୍ବ ପତ୍ର, ତାହା ଆପଣଙ୍କୁ ଆପଣଙ୍କ ବାଡ଼ି ବଗିଚାରେ ଆରାମସେ ମିଳିଯିବ। ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାର ନାହିଁ। ଆଉ ଏହି ତେଲ ଆପଣଙ୍କ ବଜାରରୁ, ମାର୍କେଟରୁ ଆପଣ ଯେଉଁ ଏତେ ଦାମୀ ଦାମୀ ତେଲ କିଣୁଛନ୍ତି, ତାହାଠୁ ଆପଣଙ୍କୁ ଏହି ତେଲର ରେଜଲ୍ଟ ବହୁତ ହି ଭଲ ମିଳିବ, ବହୁତ ହି ବଢ଼ିଆ ମିଳିବ ସାଙ୍ଗମାନେ। ସାଙ୍ଗମାନେ, ଆଜି ହିଁ ଆପଣ ବନାନ୍ତୁ। ଆଉ ଯଦି ଆପଣଙ୍କ କରି ଲିଭ୍ସ ଉପରେ ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ବି ଆଗରୁ ବି ଅନ୍ୟ ଭିଡ଼ିଓ ସବୁ ଅପଲୋଡ଼ ଅଛି, ଆପଣ ଦେଖିପାରିବେ କରି ଲିଭ୍ସ ଉପରେ ଆପଣଙ୍କ ହେୟାର ପାଇଁ ଏହା କେତେ ଭଲ। ଆଉ ଯଦି ଆପଣଙ୍କ ବାଡ଼ି ବଗିଚାରେ ସାଙ୍ଗମାନେ ଭୃସଙ୍ଗ ଗଛ ନାହିଁ, ଭୃସଙ୍ଗ ପତ୍ର ଆପଣ ପାଉନାହାନ୍ତି, ତ ଆଜି ହିଁ ଆପଣ ନର୍ସରୀ ଗୋଟେ ଭୃସଙ୍ଗ ପତ୍ର ଗଛ କିଣିକି ଆଣନ୍ତୁ ଆଉ ନିଜ ବାଡ଼ିରେ ଲଗାନ୍ତୁ। ଏହା ହେଲ୍ଥ ପାଇଁ ବି ବହୁତ ଭଲ, ଶହ ଶହ ରୋଗକୁ ଏହା ଭଲ କରିଥାଏ। ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ଭଲ ଆଉ ଆପଣଙ୍କ ହେୟାର ପାଇଁ ବି ବହୁତ ଭଲ। ତ ଏପରି ଅମୂଲ୍ୟ ଗଛକୁ ଆପଣ ମୋଟେ ବି ଆପଣଙ୍କ ହାତରୁ ହାତ ଛଡ଼ା କରନ୍ତୁନି। ଯାହାକୁ ଲଗାଇଲେ ଦେଲେ ବି ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ନିମ୍ବ ପତ୍ର ତ ଆପଣଙ୍କୁ ଆରାମସେ ସବୁଆଡ଼େ ମିଳିଯିବ। ଏଇଟା ଗୋଟେ ଔଷଧୀୟ ଗଛ ଅଟେ, ଏଥିରେ କିଛି ପୋକ ବି ଲାଗନ୍ତିନି, ଯେଉଁଠି ପାରେ ସେଠି ଆପଣଙ୍କୁ ମିଳିଯିବ। ଆପଣ ଭୃସଙ୍ଗ ପଛରେ ଆପଣ ନିହାତି ଆପଣଙ୍କ ବାଡ଼ିରେ ରଖନ୍ତୁ ଆଉ ଏହାକୁ ୟୁଜ୍ କରନ୍ତୁ। ଆଉ ଏହାକୁ ଲଗାଇଲା ପରେ ଆପଣଙ୍କୁ ଏହାର ରେଜଲ୍ଟ କିପରି ମିଳିଲା, ମୋତେ କମେଣ୍ଟ କରି ଜଣାଇବାକୁ ସାଙ୍ଗମାନେ ମୋତେ ବି ଭୁଲିବେନି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ। ଆଉ ଯଦି ଆପଣ କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.